ଆମକୁ ଯେତେ ବଡ଼ ସଂଖ୍ୟା ଯଦି ଦିଆଯାଇଥାଏ 5ରେ ହରିବା ପାଇଁ, ତାହେଲେ ଆମେ ତାକୁ ଖୁବ୍ ଅଳ୍ପ ସମୟ ମଧ୍ୟରେ ସମାଧାନ କରିଦେଇପାରିବା। ତ କେମିତି କରିବା 5ରେ ହରିବା ପାଇଁ, କ'ଣ ତାର ଟ୍ରିକଟି ଦେଖନ୍ତୁ ନା, ଆପଣଙ୍କୁ ଯେଉଁ ସଂଖ୍ୟା ଦେଇଛି 5ରେ ହରିବା ପାଇଁ, ତ ପ୍ରଥମେ କ'ଣ କରିବା ନା ସେଇ ଯେଉଁ ସଂଖ୍ୟା ଦେଇଛି ତାକୁ 2 ଗୁଣ କରିଦେବା, ତାକୁ 2ରେ ଗୁଣିଦେବା। ଯଦି ଆମକୁ 36 ଦେଇଛି, 36କୁ 2ରେ ଗୁଣିଦେଲେ ଆମର କେତେ ହେବ? 72। ତ ଆମର ଯେଉଁ ସଂଖ୍ୟାଟା ଆସିଲା ତାର ଡାହାଣ ପଟୁ ଗୋଟେ ଘର ଛାଡ଼ିକି ଦଶମିକ ଦେଇଦେବା, ମାନେ 7.3 ତାର ହେଉଛି ଉତ୍ତର। ତ ତାପରେ ଅଛି 216। ତ 216କୁ ଆମେ କ'ଣ କରିବା, ଯେମିତି କହିଲେ ଯେ ପ୍ରଥମେ ଯାହା ଅଛି ତାକୁ 2ରେ ଗୁଣିଦେବା। 216କୁ 2ରେ ଗୁଣିଲେ କେତେ ହେବ ଆପଣଙ୍କର? 432। ତ ଆମକୁ କ'ଣ କରିବାର ଅଛି, ତାମାନେ 432 ଲେଖିଦେବା, ଏଠି ଗୋଟେ ଦଶମିକ ଦେଇଦେବା, ତ ଆମର ଉତ୍ତର ହେଇଯିବ 43.2। ତ 427କୁ ସେମିତି 5ରେ ହରିଲେ କ'ଣ କରିବା ନା 427କୁ ପ୍ରଥମେ କ'ଣ କରିବା, 2ରେ ଗୁଣିଦେବା। 427 ଗୁଣନ 2, 7 ଗୁଣେ 14, 2 ଗୁଣେ 4 5, 4 ଗୁଣେ 8, 854। ତ ଆମେ ଏଠି ଲେଖିଦେବା 854 ଲେଖିପାରିବା। ତାପରେ କ'ଣ କରିଦେବା, ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବା, ଇଏ ହେଇଗଲା ଆପଣଙ୍କର ଉତ୍ତର।